ଜୟ ଜଗନ୍ନାଥ ମାଲିକ। ସକାଳୁ ଆଖି ଖୋଲିଲା ତ ଆଖି ଆଗରେ କଞ୍ଜୁମର କୋର୍ଟ ଦେଖାହେଲା। ସେଥିପାଇଁ ମୁଁ ତୁରନ୍ତ ମୋ ଗାର୍ଜିଆନ ଆମକୁ ସାକ୍ଷୀ ଧରିକି କୋର୍ଟରେ ହାଜର ହେଇଗଲି। ସେଠୁ ମତେ ତୁରନ୍ତ ଜଣାଇ ଦିଆଗଲା କି ତମେ ଅପୋଜିଟ୍ ପାର୍ଟିର ଭୁଲ ଠିକଣା ଲେଖିଥିବାରୁ ତମ ନୋଟିସଟି ରିଟର୍ନ ପଳେଇ ଆସିଛି। ତାପରେ ଆଉ କଣ, ତୁରନ୍ତ ବାଦାମର ସେବନ କଲି, କାରଣ ବଡ ବଡ ମାନେ କହିଥିଲେ ବାଦାମ ଖାଇଲେ ଅକଲ ବଢେ। ଆଉ ମୁଁ ତୁରନ୍ତ ମୋ ଅକଲ ବଢେଇକି ନକଲ କରିବା ଷ୍ଟାର୍ଟ କରିଦେଲି। ହେଲେ ମୁଁ ଏତେ ସାରା ପରିଶ୍ରମ କଲା ପରେ ମଧ୍ୟ ମୋ ସବୁ ପରିଶ୍ରମ ବୃଥା ହେଇଗଲା। କହିଲେ କି ଏଥିରେ ଆଡ୍ରେସ ଚେଞ୍ଜ କରିହବନି, ଆଡ୍ରେସ ଚେଞ୍ଜ କରିବାକୁ ଗଲେ ଆମେଣ୍ଡମେଣ୍ଟ ନାମକ ପତ୍ର ଦେବାକୁ ପଡିବ। ତାପରେ ତୁରନ୍ତ ସେଟାକୁ ବନେଇବାକୁ ଯାଉଛ, ନଜର ପଡ଼ିଲା ମଉସାଙ୍କ ଚିରା ସାର୍ଟ ଉପରେ। ଆଉ ଦୁଃଖରେ ମୋ ଇଚ୍ଛା ହେଲା ମୋ ସାର୍ଟ ଖୋଲି ତାଙ୍କୁ ଦେଇଦେବା ପାଇଁ। ହେଲେ ମୁଁ ସାର୍ଟ ପିନ୍ଧିନଥିଲି, ଟି ସାର୍ଟ ପିନ୍ଧିଥିଲି। ତାପରେ ମୁଁ ବିଶେଷ ଦୂର ଜାଣିବାକୁ ପାଇଲି କି ସେଟା ସାର୍ଟ ନଥିଲା, ସେଟା ମଉସାଙ୍କର ଓକିଲାତି ବାଲା ବ୍ଲେଜର ଥିଲା। ଏ କୋର୍ଟ ଭିତରେ ମୁଁ ଏଭଳିଆ ଅଜବ ଗଜବ ଜିନିଷ ବେଶ ସମୟ ଦେଖିଲେ ପାଗଳା ହେଇଯିବି। ସେଥିପାଇଁ ମୁଁ ତୁରନ୍ତ ଯାଇକି ପହଞ୍ଚିଗଲି ପିଟାପିଟି ବାଲାଙ୍କ ପାଖରେ। ଆଉ ପହଞ୍ଚି ଦେଖିଲି ଏଇ ଭାଇଙ୍କ ପାଖରେ କେହି ବି ଗ୍ରାହକ ନଥିଲେ। ସେଥିପାଇଁ ଭାଇ ଆମର ମସ୍ତ ଶୟନ ମୁଦ୍ରାରେ ନିଦ୍ରା ସହ କବାଡି ଖେଳୁଥିଲେ। ତାଙ୍କ ଖେଳକୁ ଅଧାରୁ ବନ୍ଦ କରିକି ମୋ କାହାଣୀ ଶୁଣେଇଲି। ତାପରେ ସେ ମୋ ଦୁଃଖ ଭରା କାହାଣୀ ଶୁଣିକି ଭୋ ଭୋ ହେଇ କାନ୍ଦିକି କହିଲେ, ଗୋଟେ ଲୟର ନାମକ ବ୍ୟକ୍ତି ପାଖକୁ ଯା, ସେ ଯାହା ଲେଖିଦେବେ ଆଣେ, ତାକୁ ମୁଁ ବାଡ଼େଇକି ଦେଇଦେବି। ଆଉ ମୁଁ ତୁରନ୍ତ ଯାଇକି ପହଞ୍ଚିଗଲି ଲୟର ମାନଙ୍କ ଆଡ୍ଡା ଭିତରେ। ଆଉ ଏ ଲୟର ମୋ ସାଙ୍ଗ ସହ ବାର୍ତ୍ତାଳାପ।